ଜଣେ ମହିଳା ଆସିକି ଆମକୁ କାଲି ଗୋଟେ ଅଭିଯୋଗ ଦେଇଛନ୍ତି। ତାଙ୍କର ଡଟର ଯେତେବେଳେ ସେ 16 ବର୍ଷ ତାଙ୍କର ଏଜ୍ ଥିଲା, ସେତେବେଳେ ସେ ଟାଉନ୍ ଥାନା ଏରିଆରେ ମିସିଂ ହେଇଯାଇଥିଲେ। ଆଉ ସେଇ ସମୟରେ ସେଇ ରିଲେସନରେ 2021ରେ ଟାଉନ୍ ଥାନାରେ ଗୋଟେ କିଡ଼ନାପିଂ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା, ଆଉ ବହୁତ ସେତେବେଳେ ଖୋଜାଖୋଜି ବି ହେଇଥିଲା। ତାଙ୍କର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଟାଉନ୍ ଥାନା ମଧ୍ୟ ନେଇକି ଯେଉଁଠି ଯେଉଁଠି ସସ୍ପେକ୍ଟେଡ଼ ଜାଗା ଥିଲା, ସେଠି ଆମେ ଯାଇକି ସର୍ଚ୍ଚ ମଧ୍ୟ କରିଥିଲୁ। ଏବେ ସିଏ କଣ୍ଟାକ୍ଟ ପାଇଛନ୍ତି। ସେ ଯାହା ଆମକୁ ଜଣାଇଛନ୍ତି କି ତାଙ୍କର ଡଟର ତାଙ୍କୁ କଣ୍ଟାକ୍ଟ କରିଛନ୍ତି, ଆଉ ସେ ତାଙ୍କୁ ଜଣାଇଛନ୍ତି କି ସେ ବାଂଲାଦେଶରେ କେଉଁଠି ଅଛନ୍ତି, ଏମିତି ସେ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଆମେ ଏ ଯେଉଁ ଇନଫର୍ମେସନ୍ ପାଇଲା ପରେ ତାଙ୍କଠୁ ଯାହା ଯାହା ଡିଟେଲ୍ ଗ୍ୟାଦର ହେଇପାରିବ, ସେଇଟା ଗ୍ୟାଦର କରିକି ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ଆମେ ଯେଉଁ କନସର୍ଣ୍ଣ ହାଇ କମିଶନ ଜରିଆରେ ଆମେ ସାହାଯ୍ୟ ନେଇକି ଯେଉଁଠି ବି ସେ ଭିକ୍ଟିମ୍ର ଇନଫର୍ମେସନ୍ ଆମକୁ ମିଳୁଛି, ଆମେ ତାଙ୍କୁ ଟ୍ରେସ୍ କରିବାକୁ।
ସାର୍, ଯେହେତୁ ସେ କହୁଛି ତା ଜୀବନ ପ୍ରତି ବିପଦ ଅଛି, ସାର୍, କେତେ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି? କାରଣ ତା ରେସ୍କ୍ୟୁ ହେବା ଗୋଟେ ବଡ଼ ଅପରେସନ୍ ହେବ ପୋଲିସ ପାଇଁ।
ଡେଫିନେଟଲି, ଆମକୁ ଯାହା ଇନଫର୍ମେସନ୍ ସେ ଦେଇଛନ୍ତି, ତାକୁ ଆମେ ପୁରା ଗୁରୁତ୍ୱ ସହ ଗ୍ରହଣ କରିକି ତା ଉପରେ କାମ କରୁଛୁ। ଆଉ ତାଙ୍କଠୁ ଆହୁରି ଡିଟେଲ୍ ଯାହା ଯାହା ସେ ଫୋନ୍ ନମ୍ବର କି ଯେଉଁ ଯେଉଁ ମେସେଜ୍ ଆସିଛି, ସେଇଟା ଆମେ ବର୍ତ୍ତମାନ ରିସିଭ୍ କରିକି ଆମର ଯେଉଁ ଡ୍ୟୁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ମାଧ୍ୟମରେ ଆମେ ତାକୁ କାମ କରିବୁ।